ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଯେଉଁ OSSSC ତରଫରୁ କେବଳ କ୍ୟାଲେଣ୍ଡର ଦେଖୁଛନ୍ତି କିନ୍ତୁ ନୋଟିଫିକେସନ୍ ଦେଖିବାକୁ ପାଉନାହାନ୍ତି। ଦୁଇଥର ହେଇସାରିଲାଣି, ଆପଣଙ୍କର ଅଲରେଡ଼ି ଚେଞ୍ଜ ହେଇଗଲାଣି। ତେବେ ଏବେ କ'ଣ ଏଥର ବି କ'ଣ ଚେଞ୍ଜ ହେବ, କାହିଁକି ଏତେ ଲେଟ୍ ହେଉଛି ପ୍ରୋସେସ୍, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍କୁ ଯିବା। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରୋବ୍ଲେମ୍ ଏବେ କ'ଣ ହେଇଛି। ପ୍ରଥମ ପ୍ରୋବ୍ଲେମ୍ ଯଦି କହିବି, ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଯେତେବେଳେ ଆପଣମାନଙ୍କର ଚେଞ୍ଜ କରିଦିଆଯାଇଥିଲା, RI, ARI, ଅମିନ ହେଇଗଲା, ଏସବୁର କ୍ୟାଲେଣ୍ଡରକୁ ଚେଞ୍ଜ କରିକି ଗୋଟେ ମାସକୁ ଟ୍ରାନ୍ସଫର୍ କରିଦିଆଯାଇଥିଲା, ଲେଟ୍ କରିଦିଆଯାଇଥିଲା। କୁହାଯାଇଥିଲା କି ଆପଣମାନେ ଯେତେବେଳେ ପିଲାମାନେ ବୁଝିବାକୁ ଯାଇଥିଲେ ବି ସେଠି ଆପଣଙ୍କୁ କୁହାଯାଇଥିଲା ଏମାନଙ୍କ ରିକ୍ରୁଟମେଣ୍ଟ ବହୁତ ଫାଷ୍ଟ ଦରକାର ଅଛି। କାହାର? ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଆପଣଙ୍କର ଲାଇଫ୍ ଷ୍ଟକ୍। ସେଥିପାଇଁ ତାକୁ ଗୋଟେ ମାସ ପୂର୍ବରୁ ଅଣାହେଉଛି। କିନ୍ତୁ ସେ ମାସ ଶେଷ ହେଇଗଲା, ଯେତେ ଏତେ ଫାଷ୍ଟ ଦରକାର ଥିଲା ତାର ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇଲେନି। ଠିକ୍ ଅଛି, ସେ ଯାହା ବି ହେଉ, ତାପରେ ଆପଣଙ୍କର ବର୍ତ୍ତମାନ ପ୍ରୋସେସ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ମୋ ପାଖରେ ଯେତିକି ଡାଟା ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଯେଉଁ ଲେଟ୍ ହେବାର ମେନ୍ ରିଜନ୍ ଏବେ ସେ କଥା ତ ଗଲାଣି ଅଲରେଡ଼ି, ଷ୍ଟ୍ରାଇକ୍ କଥା ଛାଡ଼ନ୍ତୁ, ସେ ଯାହା ବି ହେଲାଣି। ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ମୁଁ କହିବି। ଆପଣମାନେ ଦେଖିବେ ଏଥର ବି ଯେଉଁ କ୍ୟାଲେଣ୍ଡର ଅଛି ସେଥିରେ ବି କିଛି ନା କିଛି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେ ଭାବନ୍ତୁନି ଯେଉଁ କ୍ୟାଲେଣ୍ଡର ଅଛି ପୁରା କ୍ୟାଲେଣ୍ଡର ଯାହା ଅଛି ସେଇ ହିସାବରେ ଆସିବ, କିନ୍ତୁ ଆସିବ। ଆଉ ଦୁଇଥର ଚେଞ୍ଜ ହେଇସାରିଲାଣି, ଏଥର ଆସିବ। ଯେଉଁମାନେ ବ୍ୟସ୍ତ ହେଇଯାଉଛନ୍ତି, ଭିଡ଼ିଓ ବନେଇବାର କିଛି ବି କାରଣ ନଥିଲା, କେବଳ ବନେଇବାର ଗୋଟେ କାରଣ, ପିଲାମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ପ୍ରିପାରେସନ୍କୁ ଠିକ୍ସେ କରିକି ରଖିଥାନ୍ତୁ, କାରଣ ଯେତେବେଳେ ଭ୍ୟାକେନ୍ସି ଆସିବ ଆପଣମାନେ ଜାଣିପାରିବେନି କେତେ ଫାଷ୍ଟ ପ୍ରୋସେସ୍ଟା ଯିବ। ଦେଖିବେ ବହୁତ ଫାଷ୍ଟ ଯିବ ପ୍ରୋସେସ୍, ବହୁତ ଫାଷ୍ଟ କରାଯିବ। ଆଗରୁ ଯେଉଁ ପ୍ରୋସେସ୍ ଦେଖୁଥିଲେ 6 ମାସ ଲାଗୁଥିଲା, ଏଇ 4 ମାସରେ ବି ହେଇଯିବ। ଠିକ୍ ଅଛି, ତେବେ ଯାହା ବି ହେଉ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ନା କିଛି ଚେଞ୍ଜେସ୍ ହେବ। କେମିତି ଦେଖନ୍ତୁ, ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ତ 4 ତାରିଖ ଦେଇଦେଇଛି, ତା କଥା ଛାଡ଼ନ୍ତୁ, ସେ ପ୍ରୋସେସ୍ ଏକ୍ଜାମ୍ ସରିଛି। ଲାବୋରେଟୋରୀ ଟେକ୍ନିସିଆନ୍ ଦେଖନ୍ତୁ, ରେଡ଼ିଓଗ୍ରାଫର ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଇସବୁ ତ ଏଇସବୁ ଦେଖନ୍ତୁ, ଏସବୁ ଦେଇଛି ସେପ୍ଟେମ୍ବରରେ। ଗୋଟେ ଫର୍ମ ବାହାରିଲେ ଆପଣଙ୍କୁ 30 ଦିନ ଲାଗିଯାଏ। ଗୋଟେ ଫର୍ମ ବାହାରିଲେ କେତେ ଦିନ ଲାଗେ ଆପଣଙ୍କୁ? 30 ଦିନ। ଆପଣମାନେ OSSSC ଯେବେ ବି ରେକର୍ଡ଼ ଦେଖିଥିବେ 30 ଦିନ। କମ୍ବାଇନ୍ କରାଯାଉଛି କାହାକୁ କାହାକୁ? Livestock inspector, forester, forest guard, ଯେଉଁଟାକି ବି ଗୋଟେ ପ୍ରକାର ଅନ୍ୟାୟ ଆପଣ କହିପାରିବେ। କାହା ପ୍ରତି? ଫରେଷ୍ଟ ଗାର୍ଡ଼ ପ୍ରତି। କାରଣ ଇଏ ଦେଖନ୍ତୁ, live stock inspector, forester combine ହେଲା, କୌଣସି ଅସୁବିଧା ନାହିଁ, କାରଣ ସେ ଦୁଇଟା ସାଇନ୍ସରେ ଯାଉଛି। କିନ୍ତୁ ଫରେଷ୍ଟ ଗାର୍ଡ଼ ହେଉଛି ଆପଣମାନଙ୍କର 10th ଲେବୁଲ୍ର, ସେଥିରେ ସାଇନ୍ସ ସହିତ ତାର ଲେବୁଲ୍ ଯେତିକି କ୍ୱେଶ୍ଚିନ୍ ସେ ରହିବନି। ମାନେ ଏଥର 150 ମାର୍କ ଆପଣମାନେ ଯେଉଁ ଦେଖୁଥିଲେ ଡ୍ରାଫ୍ଟ, ସେଇଟା ମୁଁ ଭିଡ଼ିଓ କରିନି, ତାର ଡକ୍ୟୁମେଣ୍ଟ ମୋ ପାଖରେ କିଛି ନାହିଁ। ଠିକ୍ ଅଛି, ସେ ତ ବାହାରେ ଥିଲି ତ କିଛି ବି କଲେକ୍ଟ କରିନଥିଲି, ତାର କଲେକ୍ଟ କରିବାକୁ ବି ଚେଷ୍ଟା କରିନି, କାରଣ ଅଫିସିଆଲି ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ତାର କିଛି ମାନେ ହିଁ ନାହିଁ। ତେବେ ଯଦି ବି ଆପଣଙ୍କର ପ୍ରୋସେସ୍ ମାନେ ଚାଲିଛନ୍ତି କ'ଣ, ଆପଣଙ୍କର କମ୍ବାଇନ୍ କରିକି ଜଲ୍ଦି କରିବେ। କମ୍ବାଇନ୍ କରିବେ ମାନେ ଫରେଷ୍ଟ ଗାର୍ଡ଼କୁ ଆପଣ ୟା ସହିତ କମ୍ବାଇନ୍ କରିବେ। ୟା ସହିତ କମ୍ବାଇନ୍ ଯଦି କରୁଛନ୍ତି ଆପଣମାନଙ୍କର ଦେଖନ୍ତୁ, livestock inspector single stage exam, ସବୁଗୁଡ଼ିକର ଗୋଟେ ଏକ୍ଜାମ୍, କିନ୍ତୁ ଗୋଟେ ଏକ୍ଜାମ୍ରେ ଆଉ ଲାଇଫ୍ ଷ୍ଟକ୍ର କିଛି ନାହିଁ। କିନ୍ତୁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଏଇ ଦୁଇଟାର ଆପଣଙ୍କର ଫିଜିକାଲ୍ ରହୁଛି, ଯେଉଁଟାକି ଫିଜିକାଲ୍ ହେବ। ଆଉ ଫରେଷ୍ଟର ପାଇଁ ଠିକ୍ ଅଛି, ୟା ସହିତ ମ୍ୟାଚ୍ ହେଇଗଲା, କିନ୍ତୁ ଫରେଷ୍ଟ ଗାର୍ଡ଼ର ପୁରା ପ୍ୟାଟର୍ନ ଅଲଗା ହେଇଯାଉଛି। କ'ଣ ରେଡ଼ିଓଗ୍ରାଫର ଆଉ ଲାବୋରେଟୋରୀ ଟେକ୍ନିସିଆନକୁ ବି ସେମାନେ ୟା ସହିତ ଇନକ୍ଲୁଡ଼ କରିପାରିବେ? କେମିତି କରିବେ? ଇଏ ତ ପୁରା ଚେଞ୍ଜ ହେଇଯାଉଛି, ତାଙ୍କର ପାଠ ୟାଙ୍କ ସହିତ ପୁରା ଅଲଗା। ଇଏ 921 ଭ୍ୟାକେନ୍ସି ଅଛି ମାନୁଛି ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ତ ୟାକୁ ତ ତା ସାଙ୍ଗରେ ମିଶିନି, ତ ସେପ୍ଟେମ୍ବର ଏ ଦୁଇଟା କେମିତି ବାହାରିବ? ଯଦି ସେପ୍ଟେମ୍ବରରେ ଦୁଇଟା ବାହାରିବ, ଲାଇଫ୍ ଟେକ୍ନିସିଆନ୍, ଫରେଷ୍ଟର, କେମିତି ବାହାରିବ? ଦେଖନ୍ତୁ, ସେମାନଙ୍କୁ ଯାଇ ପଚାରିବାକୁ ସେମାନେ କେବେ କ୍ଲିଅର୍ କରୁନାହାନ୍ତି କି ଏସବୁ ବାହାରି ପାରିବ ବୋଲି। ତାକୁ ଯଦି ଆପଣମାନେ ଏସବୁ କେତେବେଳେ ହେଇପାରିବ, ଆପଣ ସିଙ୍ଗିଲ୍ ଯିବେ, କିଛି ଇନଫର୍ମେସନ୍ ଆଣିପାରିବେନି। ଯଦି ଆପଣ ଗ୍ୟାଦରିଂ ହେଇକି ଯାଉଛନ୍ତି ପଚାରିବାକୁ ତ କିଛି ହେଇପାରେ। ଠିକ୍ ଅଛି, କିନ୍ତୁ ଆପଣଙ୍କର ଏଥର ବି ଦେଖିବେ ଏଇ ଯେଉଁ ଚାରିଟା ପୋଷ୍ଟ ଅଛି, ସେ ଆପଣଙ୍କର laboratory technician, radiographer, livestock inspector, forester, forest guard ବାହାରିବାର ଏତେ ସମ୍ଭାବନା, ସବୁଗୁଡ଼ିକ ଏକା ସାଙ୍ଗରେ ଆସିବାଟା ସମ୍ଭବ ନୁହେଁ, ଚେଞ୍ଜ ହେବ। ଠିକ୍ ଅଛି, ଯେତିକି ମୋତେ ଲାଗୁଛି ହେଇପାରେ ସେମାନେ ଯଦି ତାକୁ ଗୋଟେ ସେ ଏକ୍ଜାମ୍ କରିଦେବେ ଅନ୍ୟ କଥା। କାରଣ ମୁଁ ଯେତିକି ଶୁଣିବାକୁ ପାଇଛି, ସେମାନେ ଗୋଟେ ଏମିତି ପ୍ଲାନ୍ କରୁଛନ୍ତି କି ବହୁତ ଶୀଘ୍ର ଯେମିତି ଆଉ ରିକ୍ରୁଟମେଣ୍ଟ ପ୍ରୋସେସଟା ଶେଷ ହେଇପାରିବ, ମାନେ ବହୁତ ସାରା ପୋଷ୍ଟକୁ କମ୍ବାଇନ୍ କରିଦେବେ। ତ ଇଏ ସବୁ ସେପ୍ଟେମ୍ବର ଲେଖା ହେଇଛି, ଆଜି ହେଇଗଲା ଆପଣଙ୍କର 6 ତାରିଖ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବାକୁ ପାଇଲେନି। କିନ୍ତୁ ଆଉ ଗୋଟେ ବି ଆପଣଙ୍କ ପାଇଁ ଇନଫର୍ମେସନ୍ ଅଛି, ଆପଣ OSSSC ତରଫରୁ ଯାହା ବି ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ 13 ତାରିଖ ଭିତରେ ଆପଣମାନଙ୍କୁ ନିଶ୍ଚୟ, 10 ତାରିଖ ଭିତରେ ତ କନଫର୍ମ, ଯଦି ଅତି ବେଶୀ 13ରୁ 15 ଭିତରେ ଯଦି ମ୍ୟାକ୍ସିମମ୍ ଲେଟ୍ ହେବ। ଠିକ୍ ଅଛି, କାରଣ ଗୋଟେ ନା ଗୋଟେ ଆପଣ ୟା ଭିତରୁ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ, କିନ୍ତୁ କାହାକୁ ଦେଖିବାକୁ ପାଇବେ ତାକୁ କହିବା ଅସମ୍ଭବ। କାରଣ କିନ୍ତୁ ଏତିକି ଅଛି, 90% livestock, forester, forest guard ଆଉ ଫରେଷ୍ଟ ଗାର୍ଡ଼ର ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଅର୍ଥାତ୍ ଏଇ ଦୁଇଟା ତାହେଲେ କ'ଣ ହେବ, ଆର ମାସକୁ ଟ୍ରାନ୍ସଫର୍ ହେବ। ଆଉ ଚାରିଟା ଯାକ ତ କେବେ କମ୍ବାଇନ୍ କରିପାରିବେନି। ଆଉ ଯେଉଁ ଦୁଇଟା ଯାକ ବି ଫର୍ମ ଯଦି ସେମାନେ କାଢ଼ୁଛନ୍ତି, ଆପଣ ଜାଣିଥିବେ OSSSର ସାଇଟ୍ କେମିତି ସ୍ଲୋ ହେଇଯାଏ, ବୁଝିପାରୁଛନ୍ତି ତ? ସେଇ ସବୁ ପ୍ରୋବ୍ଲେମ୍ ଇସ୍ୟୁ ହେବ, ଯେଉଁଥିପାଇଁ ସେମାନେ ଗୋଟେ ଗୋଟେ ଫର୍ମ କାଢ଼ନ୍ତି। ଯାହା ବି ହଉ, ଯଦି ସେମାନେ ଦୁଇଟା ଯାକ କାଢ଼ୁଛନ୍ତି, ସେମାନେ ସେପ୍ଟେମ୍ବର ଦେଇଛନ୍ତି କ୍ୟାଲେଣ୍ଡର, ତେଣୁ ଆମେ ତା ଉପରେ ପ୍ରଶ୍ନ ଉଠିବାନି, ସେମାନେ କେମିତି କରୁଛନ୍ତି ଦେଖିବା। ଠିକ୍ ଅଛି, କିନ୍ତୁ ଏତିକି ଜାଣିକି ରଖିଥାନ୍ତୁ, ବହୁତ ଜଲ୍ଦି ଆସିବ ରିକ୍ରୁଟମେଣ୍ଟ। ଆସିଲା ପରେ ଆପଣଙ୍କୁ ଫର୍ମ ପକାଇବେ ମାସେ, ତାପରେ 20 ଦିନ 25 ଦିନ ଭିତରେ ଏକ୍ଜାମ୍। ତେଣୁ ଆପଣମାନେ ଫର୍ମ ବାହାରିବାକୁ ବ୍ୟସ୍ତ ହୁଅନ୍ତୁ, ଯେତିକି ବ୍ୟସ୍ତ ହେଇଯାଉଛନ୍ତି।
ପ୍ରିପାରେସନ୍କୁ ଲଗାନ୍ତୁ, କାରଣ ଆପଣଙ୍କର ରିକ୍ରୁଟମେଣ୍ଟ ନିଶ୍ଚୟ ଆସିବ। ସେତିକି ଭାବନ୍ତୁନି ଯେ ରିକ୍ରୁଟମେଣ୍ଟ ଆସିବ। ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ବା ଆପଣଙ୍କର ଏସବୁ ପ୍ରୋସେସ୍ ଶେଷ ହେଇଯିବ, ଏତିକି ଜାଣିଥାନ୍ତୁ, ଠିକ୍ ଅଛି। କ୍ୟାଲେଣ୍ଡର ଯେତେ ଚେଞ୍ଜ କରୁ, ଏସବୁ ପ୍ରୋସେସ୍ ଶେଷ ହେବ। RI କଥା ଟିକେ ଡାଉଟ୍, କିନ୍ତୁ ଏସବୁ ମାନେ RI exam ଏକା ସରିଯାଇଥିବ, ହେଇଥାଇପାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିନପାରେ, କିନ୍ତୁ ୟାର ଆପଣଙ୍କର ଏଇ ଯେଉଁ ରହିଲା ଆପଣ livestock inspector, forester, forest guard, confirm ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିଯାଇଥିବ, ଠିକ୍ ଅଛି। ତେଣୁ ଆପଣମାନେ ବ୍ୟସ୍ତ ବେଶୀ ହୁଅନ୍ତୁନି, ନିଶ୍ଚୟ ରିକ୍ରୁଟମେଣ୍ଟ ଆସିବ, ଧୈର୍ଯ୍ୟ ଧରନ୍ତୁ। ଆଉ ଯଦି ଚାହୁଁଛନ୍ତି, ଯାଇକି ଆପଣମାନେ ନିଜ ତରଫରୁ ଯାଇକି ପଚାରିପାରିବେ। ସେକେଣ୍ଡ ଯିବା ଅକ୍ଟୋବର ମାସକୁ। ଅକ୍ଟୋବର ମାସରେ ଯଦି ଆପଣମାନେ ଦେଖିବେ, ଅକ୍ଟୋବର ମାସ ଦେଖନ୍ତୁ, ଅକ୍ଟୋବରରେ ଅଛି ଆପଣ pharmacist, MPHW, revenue inspector, assistant revenue inspector, ଅମିନ, ICDS। ମାନେ କେମିତି କମ୍ବିନେସନ୍ ଆପଣମାନେ ଦେଖନ୍ତୁ। ଫାର୍ମାସିଷ୍ଟକୁ ଆପଣ ତ ମିଶାଇ ପାରିବେନି ରେଭିନ୍ୟୁ ଇନ୍ସପେକ୍ଟର ସହିତ, ଗୋଟେ ରିଟିନ୍ କେବେ କରିପାରିବେନି। MPHW ଅକ୍ଟୋବରରେ ଦେଇଛି କେବେ ଆପଣଙ୍କର? ଯଦି MPHW ଆଉ ଫାର୍ମାସିଷ୍ଟ ବି କରିଦେଲେ ଠିକ୍ ଅଛି କମ୍ବାଇନ୍, କିନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ଆଥର ପୁଣି group B post, revenue inspector group B post, assistant revenue inspector group C post, ଅମିନ group C post, ICDS group B post। ଏଥିରେ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ICDS supervisor. ଏସବୁ କେମିତି କମ୍ବାଇନ୍ କରିବେ? କମ୍ବାଇନ୍ କାହାକୁ କାହାକୁ କରିପାରିବେ? ଅମିନ କରିପାରିବେ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ରେଭିନ୍ୟୁ ଇନ୍ସପେକ୍ଟରକୁ, ସରି, ଆସିଷ୍ଟାଣ୍ଟ, ସରି, ଆପଣଙ୍କର ଅମିନ ହେବ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେବ କେବଳ, ଆଉ ଆପଣଙ୍କର ତ ରେଭିନ୍ୟୁ ଇନ୍ସପେକ୍ଟର ହେଇପାରିବନି। ଆଉ ଷ୍ଟାଟିଷ୍ଟିକାଲ ସର୍ଭେ ଯଦି ଅଛି, ତାକୁ କରି ଷ୍ଟାଟିଷ୍ଟିକାଲ ସର୍ଭେ କରିପାରିବେ, କିନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ସହିତ କରିପାରିବେ। ଯଦି ସେ କରିଦେବେ ତାଙ୍କର ଗୋଟେ କମ୍ବାଇନ୍ କରିକି, ଅନ୍ୟ କଥା, କିନ୍ତୁ ଇଏ ଅଲଗା ଟାଇପ୍ର ହେଇଯାଉଛି ଆପଣଙ୍କର। ଇଏ ଗ୍ରୁପ୍ ବି ପୋଷ୍ଟ, ଆପଣ ଆଗରୁ ଦେଖିଥିବେ RI ଆପଣଙ୍କର ସେପାରେଟ୍ ବାହାରେ, ବୁଝିପାରୁଛନ୍ତି ତ? ଏସବୁ ପ୍ରୋବ୍ଲେମ୍ ତ ଏସବୁ ବି କେମିତି ଅକ୍ଟୋବର ଆପଣଙ୍କ ବାହାରି ଭାବି ଅଛନ୍ତି? ଅର୍ଥାତ୍ କିଛି ପୋଷ୍ଟ ଆପଣ ନଭେମ୍ବରକୁ ପଳାଇବ। ତ ଏମିତି ଯେଉଁ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ବି ଆପଣ ଆଗକୁ କିଛି ନା କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ପୁରା ଯେ କ୍ୟାଲେଣ୍ଡର ଯାହା ଦେଇଛି ଆପଣଙ୍କର ଠିକ୍ ଚାଲିବ, ସେଟା ଲାଗୁନି, ଠିକ୍ ଅଛି। କାରଣ ଏଠି ଆପଣଙ୍କର ପ୍ରୋବ୍ଲେମ୍ କରୁଛି, ଏଇଠି ଦୁଇ ତିନି ପ୍ରକାର ଆପଣଙ୍କ ଭ୍ୟାକେନ୍ସି ଯାଉଛି। ଯେମିତିକି ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର କେବେ ୟା ସହିତ ମିଶିକି ଆସିପାରିବେନି। ତାକୁ ତ ମିଶାଇ ଦେଇଛନ୍ତି ଫରେଷ୍ଟ ଗାର୍ଡ଼କୁ, ଆପଣ କହୁଛନ୍ତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ରିଟର୍ନ ଠିକ୍ ଅଛି ଗୋଟେ ପ୍ରକାର, କିନ୍ତୁ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର କେମିତି କରିବେ? ଯଦି ମିଶାଇବେ ଅନ୍ୟ କଥା, କହିପାରିବାନି, କମିଶନ ତ ଯାହା ଡିସାଇଡ଼୍ କରିବେ। କିନ୍ତୁ ଏଠି ପୁଣି ଫାର୍ମାସିଷ୍ଟ ଆଉ MPHWକୁ ରେଭିନ୍ୟୁ ଇନ୍ସପେକ୍ଟର ସହିତ କେମିତି ମିଶାଇବେ, ଆପଣମାନେ ନିଜେ ଭାବନ୍ତୁ, ଠିକ୍ ଅଛି। ଅର୍ଥାତ୍ ଏଇ ଦୁଇଟା ହୋଇପାରିଲେ ମାନେ ଲେଟ୍ କରିପାରନ୍ତି, ରେଭିନ୍ୟୁ ଇନ୍ସପେକ୍ଟର କାଢ଼ିପାରନ୍ତି ଆଗେ, ଠିକ୍ ଅଛି। କିଛି ଗୋଟେ ପ୍ରୋସେସ୍ କିନ୍ତୁ ଚେଞ୍ଜେସ୍। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ଏସବୁ ଅକ୍ଟୋବର କେବେ ସୁଦ୍ଧା ଆସିବ ଆପଣମାନେ ଭାବନ୍ତୁ। ସେପ୍ଟେମ୍ବର 5 ତାରିଖ ହେଇଗଲା, ଆପଣ ଭାବି ଯଦି ସେପ୍ଟେମ୍ବର 10 ସୁଦ୍ଧା ବି ବାହାରୁଛି, ସେପ୍ଟେମ୍ବର 10ରୁ ଅକ୍ଟୋବର 10, ଅକ୍ଟୋବର 10 ପରେ ଯାଇକି ଏସବୁ ପ୍ରୋସେସ୍ ହେବ। ଆଉ ଯେଉଁ ଅଧିକ ସମୟ ଲଗେଇବେ, ପୁଣି ଲେଟ୍ ହେବ, ବୁଝିପାରୁଛନ୍ତି? ତେଣୁ ଭ୍ୟାକେନ୍ସି ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। 10 ତାରିଖ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ କିଛି ନା କିଛି ଗୋଟେ ଭ୍ୟାକେନ୍ସି ହେଇପାରେ। ଆଜି ବି ଆପଣ ଦେଖିବାକୁ ପାଇଯାଇପାରନ୍ତି, ସେମିତି କିଛି କହିହେବନି। ଆଉ ପରଦିନ ସାଇଟ୍ ଡାଉନ୍ ହେଇଥିଲା, ସମସ୍ତେ ଭାବିଲେ ବୋଧେ ରିକ୍ରୁଟମେଣ୍ଟ କିଛି ଆସିବ, ଠିକ୍ ଅଛି। କାରଣ କିଛି ଆସିବା ପୂର୍ବରୁ ସେମିତି ପ୍ରୋସେସିଂ ହୁଏ। ଯାହା ବି ହଉ, ଆସିନଥିଲା କିଛି, କିନ୍ତୁ ଦେଖିବାକୁ ପାଇବେ ବହୁତ ଜଲ୍ଦି livestock inspector, forest guard। ଆଉ ରହିଲା ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ରେଡ଼ିଓଗ୍ରାଫର, ତ କ'ଣ କରିବ କିଛି କହିହେବନି, ଠିକ୍ ଅଛି। ସେମାନେ ପ୍ରୋସେସ୍ କିନ୍ତୁ ଲେଟ୍ ହେବାର ମେନ୍ କାରଣ ହେଉଛି ସେମାନେ ବହୁତ ସାରା ପୋଷ୍ଟକୁ କମ୍ବାଇନ୍ କରିବାକୁ ଚେଷ୍ଟା କରନ୍ତି। କମ୍ବାଇନ୍ କରିବେ କେମିତି? ଆପଣଙ୍କର ଯେଉଁ ପୋଷ୍ଟ ସହିତ କମ୍ବାଇନ୍ ହେଇପାରିବ ତାକୁ କହିବେ ହଉ, RIକୁ ବି କମ୍ବାଇନ୍ କରିଦେଲେ ଅମିନ ସହିତ, ଠିକ୍ ଅଛି। ଗ୍ରୁପ୍ ବି, ଗ୍ରୁପ୍ ସି ମିଶାଇ ଦେଲେ, କାରଣ OSSC ବି ସେମିତି ମିଶାଇ ଦେଉଛି ପୋଷ୍ଟକୁ। ଗୋଟେ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ହେଉଛି, ତେଣୁ ମିଶାଇ ଦେବି ଦେଲେ ଛାଡ଼ନ୍ତୁ, କିଛି କଥା। କିନ୍ତୁ ଇଏକୁ କେମିତି ମିଶାଇବେ? ଫାର୍ମାସିଷ୍ଟ, MPH ଗୋଟେ ସିଲାବସ୍କୁ କେମିତି ମିଶାଇବେ ୟା ସହିତ? ଏସବୁ ଇସ୍ୟୁ ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କର ରିକ୍ରୁଟମେଣ୍ଟ। ତେଣୁ ଚେଞ୍ଜେସ୍ ପୁଣି ଆପଣ ଦେଖିବାକୁ ପାଇବେ, କିନ୍ତୁ ରିକ୍ରୁଟମେଣ୍ଟ ଆସିବ, ପ୍ରୋସେସ୍ ବି ଆପଣଙ୍କ ଶେଷ ହେବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗିଲା ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ ସେୟାର କରିବେ। Thank you.